ସାତକୋଶିଆରୁ ମଧ୍ୟପ୍ରଦେଶ ଫେରିଗଲା ସୁନ୍ଦରୀ। ସୁନ୍ଦରୀ ଫେରିଯିବା ପରେ ବିଜୟ ଉତ୍ସବ ପାଳିଛନ୍ତି ଲୋକେ। ସରକାର ବାଘ ବଂଶ ବିସ୍ତାର କଥା ଚିନ୍ତା ନ କରିବା ଭଲ ବୋଲି କହିଛନ୍ତି ଏଠାକାର ଅଧିବାସୀ। ଗିନି ମୃଦଙ୍ଗ ଶବ୍ଦରେ କମ୍ପିଥିଲା ପୁରା ପରିବେଶ। ଭଜନ କୀର୍ତ୍ତନ ସାଙ୍ଗକୁ ଚାଲିଛି ଦୀପଦାନ। ବାଘୁଣୀ ସୁନ୍ଦରୀ ଯିବା ଖୁସିରେ ବିଜୟ ଦିବସ ପାଳୁଛନ୍ତି ସାତକୋଶିଆ ପ୍ରଜା। ଅଭୟାରଣ୍ୟ ଭିତରେ ଥିବା ଜଗନ୍ନାଥପୁର ଗାଁର ଲୋକେ ଏକତ୍ରିତ ହୋଇ ପାଳିଛନ୍ତି ଖୁସିର ବିଜୟ ଦିବସ।
ସରକାର ଯେତେବେଳେ ପ୍ରଥମେ ଟାଇଗର ପ୍ରୋଜେକ୍ଟ ଘୋଷଣା କଲେ, ଆମ ଲୋକଙ୍କୁ ସହମତିରେ ହେଇନାହିଁ। ଏଠି ଲୋକଙ୍କୁ ପଲ୍ଲୀ ସଭା କରିବା କଥା, ଗ୍ରାମ ସଭା କରିବା କଥା, ଲୋକଙ୍କୁ ସହଯୋଗ ନେଇକି କରିଥିଲେ ଏଇ ପ୍ରକାର ଅସୁବିଧା ହେଇନଥାନ୍ତା। ତେଣୁ ଯେତେବେଳେ ଖୋଲା ମେଲାରେ ବାଘ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ଆମେ 7000ରୁ 10,000 ଲୋକ ନେଇକରି ଜିଲ୍ଲାପାଳ ଅଫିସରେ ଘେରାଉ କରିଥିଲୁ ଯେ ଏଇଠି ଆମ ଜୀବନ ପ୍ରତି ବିପଦ ଅଛି, ତେଣୁ ଏଠି ବାଘୁଣୀ ପ୍ରୋଜେକ୍ଟ କର ନାହିଁ। ସରକାର ଅମାନ୍ୟ ହେଲେ, ଆମକୁ ପ୍ରୋଟେକ୍ସନ୍ ବି ଦେଇପାରିଲେନି, ଯାହାଦ୍ୱାରା କି ଟିକରପଡ଼ାରେ କଳାସିଆକୁ ଖାଇଲା, ତାପରେ କିଛି ଦିନ ପରେ ପୁଣି ଟାଇନ୍ସରେ ଖାଇଲା, ବାଟଘାଟରେ ଲୋକ ଯାଉଥିଲେ ତାକୁ ବି ଆକ୍ରମଣ କଲା।
ବହୁତ ବାଧାବିଘ୍ନ ସତ୍ତ୍ୱେ ସାତକୋଶିଆ ବାସୀ ଆମେ ପ୍ରତ୍ୟେକ ଲୋକ ଗ୍ରାମରେ, ପ୍ରତ୍ୟେକ ଗ୍ରାମରେ ମିଟିଂ କରାହେଇଛି ଏ ବାଘୁଣୀ କେମିତି ଯିବ। ଯାହା ହଉ ଶେଷରେ ସରକାର ବିଫଳ ହେଲେ, ସାତକୋଶିଆରୁ ସୁନ୍ଦରୀ ବାଘୁଣୀକି ସେ ତାର ନିଜ ସ୍ଥାନକୁ ପୁଣି ଫେରାଇ ନେଲେ।
ବାଣ ଫୁଟାଇ ଦୀପ ଲଗାଇବା ସହ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଖାଲି ଜଗନ୍ନାଥପୁର ନୁହେଁ, ସୁନ୍ଦରୀ ଯିବା ଖୁସିରେ ସାତକୋଶିଆରେ ଥିବା ଅନେକ ଗାଁରେ ଲାଗି ରହିଛି ଖୁସିର ମାହୋଲ। ଦିନ ତମାମ ଭୋଜି ଭାତରେ ମସଗୁଲ ଥିଲେ ସାତକୋଶିଆବାସୀ। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ଜଙ୍ଗଲ ସୁରକ୍ଷା ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏହି ଯୋଜନା ହାତକୁ ନେଇଥିଲେ। ଏଥିପାଇଁ ମଧ୍ୟପ୍ରଦେଶର କାହ୍ନା ଜଙ୍ଗଲରୁ ବାଘୁଣୀ ସୁନ୍ଦରୀକୁ ଆଣି ଏଠାରେ ବାଘ ବଂଶ ବିସ୍ତାର ପାଇଁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଫେଲ୍ ମାରିଥିଲା ଏହି ଯୋଜନା। ସୁନ୍ଦରୀ ଆସିବା ପରେ ଆତଙ୍କିତ ହୋଇପଡ଼ିଥିଲେ ସାତକୋଶିଆର ଗାଁ ଲୋକେ।
ଆଜି ତ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ, ଆମର କେବେ ବାଘ ଯିବ, ବାଘୁଣୀ ଯିବ। ଆମେ ଅପେକ୍ଷା କରିଥିଲୁ ଯେ କେଉଁ ଦିନ ହିଁ ଆମେ ବିଜୟ ଏଇ ଦିବସଟା ପାଳନ କରିବୁ। ଆଜି ବି ବହୁତ ଖୁସି ଅଛୁ ଏବଂ ଯେଉଁ ଦିନଠୁ ଶୁଣିଲୁଣି ବାଘୁଣୀ ଗଲାଣି ବୋଲି, ସେଇ ଦିନଠୁ ଅପେକ୍ଷା କରିଛୁ କେଉଁ ଦିନରେ ହିଁ ଆମ ମା ଭଉଣୀମାନଙ୍କୁ ନେଇକିରି ଆମେ ବିଜୟ ଦିବସ ପାଳିବୁ। ଉତ୍କଣ୍ଠାର ସହିତ ଆଜି ଫୁଲ ତୋଳି ଠାକୁରଙ୍କୁ ପ୍ରଥମେ ଠାକୁର ସ୍ଥାପନା କରିଛୁ, ତାପରେ ଦୀପକୁ ଆଣିଛୁ, ଦୀପ ଲଗେଇ ସମସ୍ତେ ଉତ୍କଣ୍ଠାର ସହିତ ମା ଭଉଣୀମାନଙ୍କୁ ଯୋଗାଡ଼ କରି ଏକାଠି କରିକିରି ଦୀପ ଜାଳି ଆମେ ବାଣ ଫୁଟେଇକି କେତେ ସୁନ୍ଦର ବାଣ ଫୁଟେଇଲୁ।
ସନ୍ଧ୍ୟା ହେଲେ ବାଘୁଣୀ ପାଇଁ ପଦାକୁ ବାହାରିବାକୁ ଡରୁଥିଲେ ଗ୍ରାମବାସୀ। ସୁନ୍ଦରୀ ହାବୁଡ଼ରେ ପଡ଼ି ଦୁଇ ଜଣଙ୍କ ଜୀବନ ମଧ୍ୟ ଯାଇଥିଲା। ପ୍ରତିଦିନ ଅନେକ ଗାଈ ଗୋରୁଙ୍କ ଜୀବନ ମଧ୍ୟ ଯାଇଥିଲା ସୁନ୍ଦରୀ ପାଇଁ, ଯାହାକୁ ନେଇ ତାତିଥିଲେ ସାତକୋଶିଆବାସୀ। ଜୋର ଧରିଥିଲା ବାଘୁଣୀ ହଟାଅ ସାତକୋଶିଆ ବଞ୍ଚାଅ ନାରା। ସୁନ୍ଦରୀ ଯିବା ପରେ ନିଜର ଖୁସି ଜାହିର କରିଛନ୍ତି ସାତକୋଶିଆବାସୀ। ଫେଲ୍ ମାରିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ସରକାରଙ୍କ ତରବରିଆ ନିଷ୍ପତ୍ତି ପାଇଁ ଏହି ପ୍ରକଳ୍ପ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛନ୍ତି ସାତକୋଶିଆବାସୀ। ପ୍ରକଳ୍ପ ଆରମ୍ଭରୁ ପୂର୍ବରୁ ଏଠାକାର ଲୋକଙ୍କ ସହ ପ୍ରଶାସନ ଆଲୋଚନା କରିବା କଥା। ତେବେ ସାତକୋଶିଆରେ ଆଉ ବ୍ୟାଘ୍ର ପ୍ରକଳ୍ପ କଥା ଚିନ୍ତା ନ କରନ୍ତୁ ବୋଲି କହିଛନ୍ତି ସାତକୋଶିଆବାସୀ।
ଆମ ଗ୍ରାମର ପ୍ରତ୍ୟେକ ଲୋକ ଖୁସି। ତାପରେ ବାଘ ଯେ ପ୍ରକାର ଲୋକମାନଙ୍କୁ କ୍ଷୟକ୍ଷତି କରୁଥିଲା କିମ୍ବା ଯେକୌଣସି ଉପାୟରେ ବାଘ ଯୋଗୁରୁ ଲୋକେ ଯେ ମାନେ ଘରୁ ବାହାରୁ ନଥିଲେ। ବାଘ ପାଇଁ ବି ଲୋକଙ୍କର ବହୁତ ମାନେ ଦୁଃଖ। ବାଘ ପାଇଁ ଲୋକ ସ୍କୁଲ କଲେଜ ମାନେ ପିଲା ବି ପାଠ ପଢ଼ୁନଥିଲେ। ବାଘ ଯେ ଆଜି ଯିବାରୁ ଆମ ଗ୍ରାମରେ ଦେବାଦେବୀ ପୂଜା ମାଜଣା ଆଉ ଗ୍ରାମର ସମସ୍ତ ଲୋକ ଉପବାସ ରହି ଦାଣ୍ଡ ଖୋଳିରେ ପଣା ଦେଇ ମା ମଙ୍ଗଳାକୁ ଆରାଧନା କରି ବାଘ ଯେମିତି ଏଠୁ ପୁନରପି ପ୍ରକଳ୍ପ ନ ହେଉ।
ବାଘୁଣୀ ସୁନ୍ଦରୀ ସାତକୋଶିଆରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ କ'ଣ ହେବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ଏମ୍ଟିସିଏ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦିଗରେ ମଧ୍ୟ ସିଧାସଳଖ ରୋକ ଲଗାଇଛନ୍ତି। ଅନ୍ୟପଟେ ବାଘୁଣୀ ସୁନ୍ଦରୀ ସାତକୋଶିଆ ରାୟଗଡ଼ାରୁ ମଧ୍ୟପ୍ରଦେଶ ଚାଲିଯିବା ପରେ ଖୁସି ମନାଇଛନ୍ତି ଅଭୟାରଣ୍ୟବାସୀ। କ'ଣ ହେବ ଆଗାମୀ ଦିନରେ ସାତକୋଶିଆରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭବିଷ୍ୟତ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।